ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୌଭାଗିନୀ, ଲାଇଫ୍ ଷ୍ଟୋରି ହିଷ୍ଟୋରୀ ଗ୍ରୁପ୍ର ମେମ୍ବର। ଆଜିର ଏଇ ଭିଡ଼ିଓଟି ଇଲେକ୍ସନ୍ ପାଇଁ। ଏବେ ଇଲେକ୍ସନ୍ ପାଖେଇ ଆସିଲାଣି, ବହୁତ ଜାଗାରେ ବିଭିନ୍ନ ସ୍ଥାନରେ ପ୍ରୋଗ୍ରାମ୍ ହେବ, ଟିଫିନ୍ର ବ୍ୟବସ୍ଥା ହେଉଛି। ସେଠି ପ୍ଲାଷ୍ଟିକ୍ ପାଣି ବୋତଲ, ଯାହା ସବୁ ଖାଦ୍ୟର ବ୍ୟବସ୍ଥା ହେଉଛି, ଖାଇବା ପରେ ସେସବୁ ଫୋପଡ଼ା ଫିଙ୍ଗା ହେଇକି ସେ ପରିବେଶଟା ବହୁତ ଦୂଷିତ ଦେଖାଯାଉଛି, ବହୁତ ଦୂଷିତ ବି ହେଉଛି। ମୁଁ କେବଳ ସେଇ ପାର୍ଟି ପ୍ରୋଗ୍ରାମ୍ କରୁଥିବା ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ପାର୍ଟି ପ୍ରୋଗ୍ରାମ୍ କରୁଛନ୍ତି, ଖାଦ୍ୟ ପାନୀୟ ଜଳର ବ୍ୟବସ୍ଥା ଆପଣ କରିପାରୁଛନ୍ତି, ତେବେ କିଛି ପଇସା ଖର୍ଚ୍ଚ କରି ସେସବୁ ପରିବେଶକୁ ନିର୍ମଳ ବି କରନ୍ତୁ। କାରଣ ସେସବୁ ପଡ଼ିବା ଦ୍ୱାରା ଗୋରୁ ଗାଈ ଆଜିକାଲି ଦୁନିଆରେ ବହୁତ ବିକଳ ଖାଇବା ପାଇଁକି, ସେମାନେ କ'ଣ ଖାଇବା ଜିନିଷ ପଡ଼ିଛି ଭାବିକି ପ୍ଲାଷ୍ଟିକ୍କୁ ବି ଖାଇ ଦେଉଛନ୍ତି। ତା ଫଳରେ ତାଙ୍କ ପେଟରେ ପ୍ଲାଷ୍ଟିକ୍ ଜମି ବହୁତ ରୋଗ ହେଉଛି, ତାଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ହେଉଛି। ଆପଣ ଭିଡ଼ିଓରେ ଦେଖିପାରୁଥିବେ। ପାର୍ଟି ପ୍ରୋଗ୍ରାମ୍ ସରିଲା ପରେ ଆପଣ ସେଇଟାକୁ ସଫା କରିଦିଅନ୍ତୁ, ଡଷ୍ଟବିନ୍ର ବ୍ୟବସ୍ଥା କରନ୍ତୁ। ତାହାଦ୍ୱାରା ପରିବେଶ ନିର୍ମଳ ବି ରହିବ, ସମସ୍ତେ ସୁସ୍ଥ ରହିବା। ଆମେ ଯେମିତି ଗୋଟେ ମଣିଷ, ଗୋରୁ ଗାଈମାନଙ୍କୁ ବି ବଞ୍ଚିବାର ଅଧିକାର ଅଛି। ସେମାନେ ବି ଭଲରେ ରହିବେ, ଆମେ ବି ଭଲରେ ରହିବା। ଜୟ ଜଗନ୍ନାଥ।